କାଜୁ ବଗିଚାରେ ତୋଳୁଥିଲେ କାଜୁ ମଞ୍ଜି। ହଠାତ୍ ଶ୍ରମିକଙ୍କୁ ଶୁଣ୍ଢରେ ଟେକି ଫିଙ୍ଗିଦେଲା ଦନ୍ତା ହାତୀ। ଗୁରୁତର ଅବସ୍ଥାରେ ଶ୍ରମିକଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଶ୍ରମିକ ହେଉଛନ୍ତି ବିରିବାଡ଼ି ଗ୍ରାମର ବେଣୁଧର ବେହେରା। ସେ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ କାଣ୍ଡଗାଡ଼ିଆ କାଜୁ ବଗିଚାରେ କାଜୁ ମଞ୍ଜି ତୋଳିବାକୁ ଯାଇଥିଲେ। ସେଠାରେ କାଜୁ ଫଳ ଖାଇବା ପାଇଁ ଡେରା ପକାଇଥିଲେ 17 ଟିକିଆ ହାତୀ ପଲ। ଏହି ହାତୀ ପଲ ମଧ୍ୟରୁ ଗୋଟିଏ ଦନ୍ତା ହାତୀ ଜଙ୍ଗଲ ମଧ୍ୟରେ ଏଣେତେଣେ ବୁଲାବୁଲି କରି ଫଳ ଖାଉଥିଲା। ଏହି ସମୟରେ ବଗିଚାରୁ କାଜୁ ମଞ୍ଜି ସଂଗ୍ରହ କରୁଥିବା ଶ୍ରମିକ ବେଣୁଧର ବେହେରା ଦନ୍ତା ହାତୀକୁ ଘଉଡ଼ାଇବାକୁ ଯାଇ ତା ପାଖକୁ ଚାଲି ଯାଇଥିଲେ। ସେତିକି ବେଳେ ଦନ୍ତା ହାତୀଟି ବେଣୁଧରକୁ ଶୁଣ୍ଢରେ ଧରି ଦଳି ଦେବା ପାଇଁ ଉଦ୍ୟମ କରୁଥିଲେ। ବେଣୁଧରଙ୍କ ଚିତ୍କାର ଶୁଣି ଅନ୍ୟ ହାତୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବାରୁ ଦନ୍ତା ହାତୀ ଶ୍ରମିକକୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ଫଳରେ ବେଣୁଧର ଗୁରୁତର ହୋଇଯାଇଥିଲେ। ତାଙ୍କର ଅଣ୍ଟା, ମେରୁଦଣ୍ଡ ହାଡ଼ରେ ଗଭୀର ଆଘାତ ଲାଗିଛି। ତେଣୁ ତାଙ୍କୁ ଟାଙ୍ଗିରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଖବର ପାଇ ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚି ଦନ୍ତାକୁ ଘଉଡ଼ାଇ ଜଙ୍ଗଲକୁ ଛାଡ଼ିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।